Hello friend, welcome to my YouTube channel.
ଆଜି ଶାଗ ଭଜା, ଡାଲି, ଆଳୁ ସିଝା, ପଣସ ଆଳୁ, ପୋଟଳ ତରକାରୀ।
ଆଜି ହେଉଛି ଗୁରୁବାର। ଆସନ୍ତୁ, ଗୁରୁବାର ଦିନଟି ଆଜି କେମିତି କଟୁଛି ସେଇଟା ମୁଁ ତ କିଛି ଦେଖାଇନି। ପିଲାଙ୍କ ବିଷୟରେ କ'ଣ ଯାହା ରୋଷେଇ କରେ ସେଇ ବିଷୟରେ ଟିକେ ଦେଖାଏ, କେମିତି ଖାଉ ଏଇ ବିଷୟରେ ଦେଖାଏ। ଆସନ୍ତୁ ଦେଖିବା। ଆଜି କଳମ ଶାଗ ଭାଜିଦେବି।
ହେଇଗଲାଣି।
କଳମ ଶାଗ ଆଣିଲିଣି, ଭାଜିଦେବି। ପରେ ପିଲାମାନଙ୍କୁ ଖାଇବାକୁ ଦେବି। ଭାତ, ଡାଲି, ଛୁଆମାନେ ଆଳୁ ଚକଟା ଖାଇବାକୁ ଭଲ, ଆଳୁ ଚକଟା, ପଣସ ଆଳୁ ତରକାରୀ, ପୋଟଳ ଦେଇକି।
ନାନୀ ତାର ବାହାରିକି ଡାଲି, ଶାଗ ଭଜା, ପଣସ ଆଳୁ ତରକାରୀ।
ମାନୁ ଟିକେ ଯାହା ଖାଇବ, ପରି ଖାଏନି। ଶାଗ ଭଜା, ଡାଲି ଏମିତି ସବୁ ଦେଲି, ସେ ବି ଖାଇବା ବସି ପଡ଼ିଲା।
ପରି ପଣସ ଆଳୁ ତରକାରୀ ଖାଇନି।
ପରି ଖାଏନି। ପୋଟଳ ଆଳୁ ତରକାରୀ ବା ପଣସ ତରକାରୀ ମିଶେଇକି କରିଥିଲି।
ତଳେ ଭରା ଦଅନ୍ତିନି। ତଳେ ଭରା ଦଅନା।
ପୋଟଳ ଆଳୁ ପଣସ ତାକୁ ଭାତ, ଡାଲି, ଆଳୁ ଚକଟା ଦେଲି, ସେ ତାର ବସିକି ହାତରେ ଖାଉଛି। ଦେଖିବା ସେ କେଉଁ ପର୍ଯ୍ୟନ୍ତ କେତେ ଖାଉଛି ବା ଖାଇବନି ଦେଖିବା।
ପରି ଅଛି ପୁଅ ପିଲା ଦେଖାଯାଉଛି।
ତାକୁ ମୁଁ ଖୁଆଇଦେଲେ ମନା କରୁଛି, ହାତରେ ଖାଇବ।
ପରିର ଭାତ, ଡାଲି,
ମୁଁ କହିଲି ହଉ, ହାତରେ ଖା ତାହେଲେ, କେତେ ଖାଉଛୁ ଦେଖିବା।
ଆଳୁ ଚକଟାକୁ ଶାଗ ଭଜା। ଏବେ ପିଲାମାନେ ଖାଇବା ବଡ଼ ଆସିଛନ୍ତି। ଖିଆପିଆ ଚାଲିଛି। ଖରା ଟିକେ ଏଇନା ମାରିଲା। ଆଜି ସକାଳ ପହରୁ ମାରୁନଥିଲା, ଏଇନା ଖରା ମାରିଲା। ଖାଇବୁନି? ଏବେ ଖାଇବା ପଖାଳ, ବଡ଼ି ଚୁରା। ମୋତେ ପୁରା ପ୍ଲେନ୍ କଲା ଭଲ ଲାଗେନି, ଟିକେ ଖଣ୍ଡ ଖଣ୍ଡ କରିଛି। ଶାଗ ଭଜା, ପରିବା ଖାଇବା ସରିବାକୁ ନାହିଁ। ମାନୁ ଖାଇଦେଇ ପଳେଇଲା। ପୋଟଳ ଖାଇନି ବୋଲି ପୋଟଳ ବାଛିକି ଥୋଇ ନେଇଛି। ମୁଁ ଖାଇବି। ଓଡ଼ିଆର ପ୍ରିୟ ଖାଦ୍ୟ ପଖାଳ, ବଡ଼ିଚୁରା, ଶାଗ ଭଜା। ଟେଷ୍ଟି ହେଇଛି। ଗରମ ପଡ଼ିଲାଣି, ମୁହଁରୁ ଝାଳ ହେଉଛି। ଖରା ବି ବାହାରେ ବହୁତ ଜୋର ହେଉଛି। ଖରା ଦିନକୁ ଗରମ ଖାଇଲେ ଦେହଟା ହିଁ ଭଲ ଲାଗେ। ଗରମ ପ୍ରବଳ। ଖାଇବା।
ମୁଁ ଶୋଇପଡ଼ିଛି। ପରି ତାର କେମିତି ମେକଅପ୍ ହେଉଛି, ଟିକେ ରଙ୍ଗ ନେଇକି ଲଗାଉଛି, ତାର ଚାଲିଛି। ଗୋଟେ ଭିଡ଼ିଓ ବନେଇକି ରଖିଛି, ମୁଁ ତାକୁ ପୋଷ୍ଟ କରୁଛି, ଦେଖିବ ହସି ହସି।